ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସ, ସେପ୍ଟେମ୍ବର 1। ଏଟାର ମୁଖ୍ୟ ଲକ୍ଷ୍ୟ ରହିଛି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଜାଗ୍ରତ କରାଇବା, ନିଶାମୁକ୍ତ ଡ୍ରାଇଭିଂ, ଆଉ ବିଭିନ୍ନ ଡ୍ରାଇଭର ଭାଇମାନଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ସଂସ୍ଥାରେ ସାମିଲ କରାଇବା। ଆଉ ବିଭିନ୍ନ ଦିବସ ଅଛି ବିଭିନ୍ନ ପ୍ରକାରର, ଯେମିତି ଆମର Valentine Day, Teachers Day, Doctors Day, Nurse Day, ଏମିତି ସବୁ ବିଭିନ୍ନ ଡେ ଅଛି। ହେଲେ ଡ୍ରାଇଭର ଭାଇମାନଙ୍କର କିଛି ଡେ ନାହିଁ। ସେଥିପାଇଁ ଆଜି ଏ ଓଡ଼ିଶାର ନୁହେଁ, ସମଗ୍ର ଭାରତରେ ସେପ୍ଟେମ୍ବର 1 ତାରିଖକୁ ଆମେ ଡ୍ରାଇଭର ଦିବସ ରୂପେ ପାଳନ କରୁଛୁ। ଏଥିରେ ସମସ୍ତ ଡ୍ରାଇଭର ବନ୍ଧୁମାନେ ଏକତ୍ରିତ ହେବୁ ବିଭିନ୍ନ ବିଭିନ୍ନ ବ୍ଲକମାନଙ୍କରେ, ଜିଲ୍ଲାମାନଙ୍କରେ, ଆଉ ସମସ୍ତ ଡ୍ରାଇଭର ସମାଜକୁ ଏ ବାର୍ତ୍ତା ଦେବୁ ଯେ ଆମେ ଡ୍ରାଇଭର ଦେଶର ଅନ୍ୟତମ ସିପାହୀ ରୂପେ କାମ କରୁଛନ୍ତି। ଆମେ ସବୁବେଳେ ନିଶାମୁକ୍ତ ଅବସ୍ଥାରେ ଗାଡ଼ି ଚଲାଇବା, ଟ୍ରାଫିକ୍ ନିୟମ ମାନି ଚାଲିବା, ପ୍ରଶାସନ, ପବ୍ଲିକ ଏମାନଙ୍କୁ ସମ୍ମାନ କରିବା, ଇଜ୍ଜତ ଦେବା, ଆଉ ସମସ୍ତ ଭାଇମାନଙ୍କ ଭିତରେ ନିଜ ନିଜ ଭିତରେ ଉତ୍ତମ ବୁଝାମଣା, ଭାଇଚାରା ଏସବୁକୁ ନେଇକି ଆମେ ଆଗକୁ ବଢ଼ି ଚାଲିବା। ଆଉ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବୁ କି ସମସ୍ତେ ଆମେ ନିଜେ ନିଶାମୁକ୍ତ ଅବସ୍ଥାରେ, ପ୍ରଥମତଃ ଯେଉଁଟା ଆଜି ଡ୍ରାଇଭର ସମାଜ ନିଶା ପାଇଁ ହିଁ ବଦନାମ, ଏଇ ନିଶାରୁ ମୁକ୍ତି ହେଇକି ରହିବୁ, ଆଉ ଭାଇଚାରା ନେଇକି ଚଳିବୁ, ଆଉ ପ୍ରଶାସନକୁ ସମ୍ମାନ କରିବୁ, ଆଉ ସରକାରଙ୍କୁ ଅନୁରୋଧ କରିବୁ ଯେମିତି ଏ ଡ୍ରାଇଭର ସମାଜ ବିଭିନ୍ନ କ୍ଷେତ୍ରରେ ଅବହେଳିତ ହୋଇ ରହିଛି, ବିଭିନ୍ନ ଦଫା ସରକାରଙ୍କ ପାଖରେ ଦ୍ୱାରସ୍ଥ ହୋଇଛି, ଯାହାର ଆଜି ପର୍ଯ୍ୟନ୍ତ କିଛି ସୁସମାଧାନ ହେଇନାହିଁ ଉତ୍ତମ ରୂପେ। ଆଉ ସୁରକ୍ଷା ଆମମାନଙ୍କୁ ସରକାର ଆଉ ପ୍ରଶାସନ ଏଇଟା ଦେବା ନିହାତି ଦରକାର ଏ ଡ୍ରାଇଭର।
ଆଜି ହେଉଛି ରାଷ୍ଟ୍ରୀୟ ଡ୍ରାଇଭର ଦିବସ, ସେପ୍ଟେମ୍ବର 1। ଆଉ ଆମର ବାହାନଗା ବ୍ଲକରେ ନୁହେଁ, ଓଡ଼ିଶାରେ, ଓଡ଼ିଶା ଛାଡ଼ିକି ଭାରତରେ ସବୁ ରାଜ୍ୟରେ ବି ପାଳନ ହେଉଛି। ଆଉ ଆମର ଏଇ ବାହାନଗା ବ୍ଲକରେ ଏଇଟା ତୃତୀୟ ବର୍ଷ ପାଳନ ହେଉଛି। ଗତ ବର୍ଷ ହେଇଥିଲା, ତା ଆଗ ବର୍ଷ ମଧ୍ୟ ହେଇଥିଲା। ଆଉ ଆମର ବାହାନଗା ବ୍ଲକରେ 24 ପଞ୍ଚାୟତ ଅଛି। 24 ପଞ୍ଚାୟତରୁ କିଛି ଭାଇ ଆସିଛନ୍ତି, ଆଉ କିଛି ଭାଇ ମଧ୍ୟ ଗାଡ଼ି ଚଲାଉଛନ୍ତି। ଆଉ ସମସ୍ତଙ୍କୁ ଡକା ହେଇଥିଲା ଏ ବୈଠକକୁ ଆସିବା ପାଇଁ। ସବୁ ପ୍ରକାର ଡେ ଅଛି, ରୋଜ୍ ଡେ, ଭାଲେଣ୍ଟାଇନ୍ ଡେ, ସବୁ ପ୍ରକାର ଡେ ଅଛି। ତେଣୁ ଆମର ଏଇ ଯେଉଁ ଡେ କରାଯାଇଛି ଡ୍ରାଇଭର ଡେ, ଏ ଡେରେ ଆମେ ଗୋଟିଏ ଦିନ ଛୁଟି ମାରିବୁ। ଆମେ ନିଜ ନିଜର ଯେଉଁଠି ବି ମାଲିକଙ୍କ ଗାଡ଼ି ଚଲାଉ କିମ୍ବା ନିଜର ଗାଡ଼ି ଥାଉ, ଗାଡ଼ି ଚଲାଉଥାଉ, ଏଇ ଦିନକୁ ଆମେ ଛୁଟି ରଖିବୁ ଆଉ ଆମର ଏଇ ଡ୍ରାଇଭର ଦିବସକୁ ଭଲ ଭାବରେ ପାଳନ କରିବୁ। ଆଜି ମଧ୍ୟ ପାଳନ ହେଉଛି ବାହାନଗା ବ୍ଲକରେ। ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଠି ଆମର ବାହାନଗା ବ୍ଲକରୁ 800, 850 ଭାଇ ଅଛନ୍ତି ମହାସଂଘରେ। ଆଉ ଆଜି ଆସିଛନ୍ତି ପାଖାପାଖି 200 250 ଭଳିଆ। ଆଉ କିଛି ଭାଇ ଗାଡ଼ି ଚଲାଉଛନ୍ତି, କିଛି ଭାଇଙ୍କର ଛୋଟ ମୋବାଇଲ ଅଛି, ଯାହାକି ମେସେଜ ପାଇନାହାନ୍ତି ଏତେ ପର୍ଯ୍ୟନ୍ତ। ତେଣୁ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁଠି ଯାହା ବି ହେଉନା କାହିଁକି, ମହାସଂଘ ଆମକୁ ଏତିକି ଆଣିକି ଦେଇଛି ଯେ ଏକତା। ଆମ ଏଇ ଏକତା ପାଇଁ ଆଜି ଆମେ ଏଠି ଏକତ୍ରିତ ହେଇପାରିଛେ। ଆମେ ଏତେ ଦିନ କାମ କରୁଛେ, ଗୋଟେ ଦିନ କ'ଣ ଛୁଟି ମାରିପାରିବାନି ଆମ ନିଜ ପାଇଁ? ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁ ଭାଇମାନେ ମହାସଂଘରେ ଅଛନ୍ତି କିମ୍ବା ନାହାନ୍ତି, ମହାସଂଘରେ ଥାଆନ୍ତୁ ଅବା ନଥାନ୍ତୁ, ସେ ଯେହେତୁ ଡ୍ରାଇଭର, ତେଣୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଗୋଟିଏ ଦିନ ଛୁଟି ନେବା, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ମନାଇବା। ଜୟ ଜଗନ୍ନାଥ।